କ୍ଷୀର ପକେଇକି ମୋତେ ପଖାଳ ଦେଇଛି ମ, ମାନେ କ'ଣ କହିବ ଭଗବାନ, ହସୁଛି ଦେଖ। Happy birthday to you.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା।
Hello ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog. ତ ଅବିକା ଅଫିସ୍ ପାଇଁ ମୁଁ ରେଡ଼ି ହେଇସାରିଲିଣି, ଅବିକା ଅଫିସ୍ ବାହାରି ଯିବା। ତ ଆଜି ସେମିତି ପ୍ଲାନିଂରେ କିଛି ନାହିଁ। ଆଜି ଗୋଟେ ମୋ ଫ୍ରେଣ୍ଡର ବର୍ଥଡେ ଅଛି, ଗିରାଜ, ଆଉ ତାର ସେମିତି କିଛି ଯେମିତି ୱିକ୍ ଡେଜ୍ଟା ଆଜି, ତ କାହାରି ବି ସେମିତି କିଛି ମୁଡ୍ ନାହିଁ କି ଆଜି କିଛି ସେଲିବ୍ରେସନ୍ ବଗେରା ହଉ। ତ ୱିକେଣ୍ଡରେ ହେଇଥିଲେ କି ହଲିଡେ ବଗେରା କ'ଣ ଥିଲେ ତ ଭଲସେ ସେଲିବ୍ରେସନ୍ ହେଇଥାନ୍ତା, ପାର୍ଟି ଫାର୍ଟି ଗୋଟେ ହେଇଥାନ୍ତା। ତ ଆଜି ସେମିତି ପ୍ଲାନିଂ ଆମର କିଛି ନାହିଁ, ଫିର୍ ବି ଦେଖିବା ଯଦି ଟାଇମ୍ ହେଲା ରାତିରେ ଯିବା, କେକ୍ ଫେକ୍ ଟିକେ କାଟିଦେବା, ତାକୁ ଦେଖା ବି କରିଦେବା, ଟିକେ ମିଟ୍ ହେଇଯିବ ତା ସାଙ୍ଗରେ, ଆଉ ଛୋଟ ବାଲା ଗୋଟେ ଗେଟ୍ ଟୁଗେଦର ଫ୍ରେଣ୍ଡ ମାନଙ୍କର ହେଇଯିବ। ତ ଅବିକା ତ ଟାଇମ୍ ହେଇଗଲାଣି ଅଫିସର, ମୁଁ ଯାଉଛି ଫଟାଫଟ ସେ ଆଗେ ବ୍ରେକଫାଷ୍ଟ କରିଦେଉଛି, ବ୍ରେକଫାଷ୍ଟ କରି ତାପରେ ମୁଁ ଅଫିସ୍ ବାହାରି ଯିବି। ତ ଯିବା ବ୍ରେକଫାଷ୍ଟ କରିବା। ଆଜି ପାଗଟା ଟିକେ ପୁରା ଅଲଗା ପ୍ରକାର ହେଇଛି, ପୁରା ଟୋଟାଲ ମାନେ ଖରା ଫରା ନାହିଁ, ପୁରା ଛାଇ ଛାଇ କରିଛି, ପୁରା ବର୍ଷା ଉଠେଇଲା ଭଳିଆ ପୁରା ପାଗଟା ହେଇଛି ଅବିକା। ଏଇଟା ପୁରା ରାଇଡ଼ିଂ ପାଗଟା, ଏଇ ପାଗରେ ରାଇଡ଼ ଫାଇଡ଼ ଯିବା କଥା। ଖାଲି ସୋମବାରଟା ଅଫିସ୍ ଡେଟା, ଆଜି ଅଫିସ୍ ଯିବାକୁ ପଡ଼ିବ। ଏଇଟା କାଲି ଯଦି ସଣ୍ଡେରେ ଏଇ ପାଗଟା ହେଇଥାନ୍ତା, ସତ କହୁଛି କୁଆଡ଼େ ରାମ୍ପିକି ଉପରେ 100-150 କିଲୋମିଟର ଗୋଟେ କୁଆଡ଼େ ପଳେଇଥାନ୍ତି। ହଉ ଛାଡ଼, ତ ଅଫିସ୍ ଟାଇମ୍ ହେଇଗଲାଣି, ଅଫିସ୍ ବାହାରିଯିବ। ଆଉ ଆଜି ବି ଘଣ୍ଟାଟା ଭୁଲିଗଲି। ହଉ।
ଦେଖନ୍ତୁ, ଆଜି ବେବି ହାତ ପୋଛୁ ପୋଛୁ ବେସିନ୍ ପାଖରେ କଣ୍ଟା ସହ ଉପାଡ଼ି ଦେଲା ଟାୱେଲ, ଯୋଉଠି ହାତ ପୋଛିବା ପାଇଁ ରଖା ହୁଏ। ଛି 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 ଛି, ମାନେ କ'ଣ କହିବ ଏ ଛୁଆମାନଙ୍କୁ। ତତେ ଟିକେ ଲାଜ ମାଡ଼ୁନି? ହାଁ, ଜମା ନୁହଁ। ଓପାଡ଼ି ତ ହେଇଗଲା, ଆଉ କ'ଣ କହିବ? ସେଠୁ କହୁଛି କ'ଣ ନା ଏଇଟା ଆଗରୁ ହଲୁଥିଲା। ଦେଖନ୍ତୁ, ତା ହାତଟା ନୁହଁ, ସେଟା ମାର୍ତୁଲ। ଆରେ ସେଇ ତ ଯୋଉ ହେମଦସ୍ତାଟା ଆଣିକିନି ପିଟି, ଏତିକି ବି ବୁଦ୍ଧି ନାହିଁ। କ'ଣ କହିବ, ଏ ଛୁଆମାନେ ସବୁ ଜିନିଷ ଭାଙ୍ଗି ତୁଟି ଦଉଛନ୍ତି।
बाबूजी को ले आओ। अच्छा, तुम भी चलो, बाबूजी को अच्छा लगेगा।
ଆଗରୁ ବଢ଼େଇ ମିସ୍ତ୍ରୀ ଥିଲା ଆମ ବେବି, ତଥାପି ହେଲାନି।
बाबूजी से हमारे यहाँ अगर खाली
ଆକ୍ଚୁଆଲି ଯୋଉ ଯିଏ ବଢ଼େଇ ମିସ୍ତ୍ରୀ,
अब उसका खाने में क्या होता है बाबूजी?
ବଢ଼େଇ ମିସ୍ତ୍ରୀ ଯିଏ ଏଠି ଖାଉଛନ୍ତି,
और अपनी सास के बिना खाना बनाने वाले तो उसने खाना खा लिया।
ଖାଇବା ପାଖରୁ ଆସିଲେ ହିଁ। ଆକ୍ଚୁଆଲି ବଢ଼େଇ ମିସ୍ତ୍ରୀ ଯିଏ ଏଠି ବସି ଖାଉଛନ୍ତି, ବହୁତ ବଡ଼ ମିସ୍ତ୍ରୀ ଆମର ଇଏ।
बाबूजी, वैसे अगर बैठने का अलग कमरा, खाने का अलग कमरा बनता गया तो एक संडास भी बनी सकती।
ଜନ୍ମରୁ ବଢ଼େଇ ଆମେ। ଆଉ
ସବୁ କାମ ଆସେ ମୋ ପୁଅମାନଙ୍କୁ, କୋଉଥିରେ ଫେଲ୍ ମାରିନାହାନ୍ତି।
चलाने की संभाल तो लेना हमें कहीं आंगन में चला देना।
ଆଜି ଲଞ୍ଚ ହେଇଛି ଭାତ, ଏଠି ହେଲା ଡାଲମା, ପାମ୍ପଡ଼, ଏଟା ହେଲା ଭେଣ୍ଡି, ପୋଟଳ, ଆଳୁ ଚିପ୍ସ, ଶାଗ ଭଜା ଆଉ ଆମ୍ବ ଖଟା। ସାଧା ତ ଜାଣିଥିବେ, ସାଧା ମୋର ବହୁତ କଷ୍ଟରେ ଯାଏ ଆଉ ଖାଇବା କଥା। ସେଠି କ'ଣ ତାର ପୁଣି ଗୋଟେ କ'ଣ ସେଠି କଲାଣି,
ସେଟା ସ୍କ୍ରୁ ବାଲା ବୁଲିଲେ ହବ, ସେ ତାକୁ
ତ ପିଟୁଥିଲା ଗଲା ସେ ସରି, ତା ଥ୍ରେଡ୍ ତ ପଳେଇଥିବ ଆଉ ସିଏ ଯିବନି।
आओ
ଚାଲୁ ଚାଲୁ, ହଉ ଆମେ ଖାଇବା। ଆଉ ଏତେ ଖରା ଯେମିତି ବାହାରେ ହଉଛି, ତା ଦେହରେ ମୋର ଏମିତି ଉଷୁନା ଭାତ ଟିକେ ଖାଇବା ମୋ ଦ୍ୱାରା ଜମା ହଉନି, ଭାରି କଷ୍ଟ ଖାଇବା ପାଇଁ। ଏକ ତ ସାଧା, ସାଧା ତ ଖାଇବା ପାଇଁ ମୋତେ ଏକରେ କଷ୍ଟ, ତା ଦେହରେ ପୁଣି ଉଷୁନା ଭାତ ଡାଲମା ହେଇଗଲେ ସରି, ମୁଁ ଜମା ଯିବନି।
आवाज धीमी काहे पड़ गई, सब ठीक तो है ना?
ତ ମମିଙ୍କୁ କହିଲି ଅବିକା ଟିକେ ପଖାଳ ଦେବେ, ତ ମୁଁ ଖାଇବାଟା ଅଧାରୁ ଏଇଠୁ ବନ୍ଦ କରିଦେଇଛି।
हाँ, सोती हुई कभी से। अच्छा सुन, ये जब से टीवी की नई फिल्म रिलीज होने वाली है, साथ में देखने के चलते हैं।
ପଖାଳ ଦେବେ, ପଖାଳ ଖାଇବା, ପଖାଳଟା ମୋର ଶହେ ଶହେ ଉଡ଼ିବ। ଟିକେ ଦହି ଫହି ପଡ଼ିଗଲେ ପଖାଳରେ ପଖାଳଟା ଉଡ଼ିବ ମୋର।
सब ठीक है ना?
ପଖାଳ ମୋତେ ବହୁତ ଭଲ ଲାଗେ।
अच्छा।
ତ ମମି ଏବେ ପଖାଳ ଆଣି ଦେଇଦେଲେ, ଖାଲି ପଖାଳ ଯେଉଁ ମସଲାଟା ପଡ଼ିବ ସେ ମସଲାଟାକୁ ସେ ବସେଇକି ଏବେ ରେଡ଼ି କରୁଛନ୍ତି।
और
ଏଇଠି ଛେଚା ହେଉଛି ମସଲାଟା ଯେଉଁଟା ପଖାଳରେ ପଡ଼ିବ, ପୋଦିନା ପତ୍ର, କଞ୍ଚା ଲଙ୍କା। ତାପରେ ବେବି ଏଇଠି କାଟୁଛି ଅଦା, ଅଦାଟା ପଡ଼ିବ ତା ଦେହରେ। ଦହି ଦହି କହିକି ପଖାଳରେ ଦେଖୁନ କି ପିଲା ଇଏ ବେବି ପଖାଳରେ କ୍ଷୀର ପକେଇ ଦେଇଛି, ଏ ଦେଖ।
ହସୁଛି ଦେଖ, କ୍ଷୀର ପକେଇକି ମତେ ପଖାଳ ଦେଇଛି ମୁଁ, ମାନେ କଣ କହିବ ଭଗବାନ।
ଏ ଛୁଆ ଲୋକ ଛାଡ଼।
ହେଲା, ବାକି ମସଲା ଅବିକା ପଡ଼ିଗଲା ପଖାଳରେ। ଲେମ୍ବୁ, ମମି ଲେମ୍ବୁ ଚିପୁଡ଼ି ଦେବେ।
ନା ମ, ଗନ୍ଧେଇବ କଣ? ଅବିକା କ୍ଷୀର ଅଛି, ଦହି, କ୍ଷୀରରେ ଦହି ହୁଏ ନା ଆଉ କୋଉଥିରେ ହୁଏ?
ଗନ୍ଧେଇବନି, ଏଇ ମାନେ ଯେମିତି ଦହିଟା ବିନା ଖଟା ବାଲା ଦହି ଯେମିତି ଲାଗେ ସେମିତି ଲାଗିବ। ଆଉ କଣ ଗୋଳେଇ ଦିଅ, ବାସ୍ ହେଇଗଲା ପଖାଳ ରେଡି ଆମର। ଆଜି କ୍ଷୀର ବାଲା ପଖାଳ ଖାଇବା, ଆଉ କଣ କରିବା, ମୋର ଯୋଉ ଭାଗ୍ୟ ହେଲା, ମୋ ଜୀବନରେ ପ୍ରଥମ ଥର ମୁଁ ଖାଇଲି ଏମିତି କ୍ଷୀର ପଖାଳ, ଯୋଉଟାକି ବେବି ଖୁଆଇଲା ମତେ। ତାଙ୍କ ଘରେ ଶିଖେଇ ପଠେଇଛନ୍ତି, ତୁ ସ୍ୱାମୀକୁ କ୍ଷୀର ପଖାଳ ଖୁଆଇବୁ। ଆଉ ମୁଁ ଚଳିଯିବ, ମତେ ପ୍ରୋବ୍ଲେମ ନାହିଁ, ଦହି ହଉ କି ସେ।
ବଢିଆ ଲାଗେ। ଖାଇ ଦେଖିଲୁ, ଲୁଣ ଫୁଣ ଠିକ ହେଇଛି?
ପଖାଳଟା ଏମିତି ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ପଖାଳଟା।
ଆଚ୍ଛା ଲାଗା।
କହିଲି ସେଟା ମୋ ପାଇଁ ମମି ମୁଣ୍ଡ ବୁଲେଇଲା।
ଘୁମେଇ ଦେଲା।
5 ମୁଣ୍ଡ ବୁଲେଇଲା।
କିଏ ଘୁମେଇ ଦେଲା?
ମୁଁ କହୁଛି ରାଙ୍କ ପାଇଁ ଆଇଛି, ଚକ୍କର ପକଉଛି। ନିଅ ଭୋଗ ନିଅ।
ଖଟାଟା ଆଜି ସେମିତିଆ ଲାଗୁନି,
ଚିନ୍ତା ଲାଗୁଛି।
ପାଣି ଫାଟି ଯାଇଛି ପୁରା।
କ୍ଷୀର ସିନା ପଡ଼ିଯାଇଛି ପଖାଳରେ, କିନ୍ତୁ ପଖାଳଟା ପୁରା ଏ କ୍ଲାସ୍ ଲାଗୁଛି ଆଜି।
ଭଲ ଲାଗୁଛି।
ଟାଇମ୍ ହେଇଗଲା ଅବିକା 3:15। ଲଞ୍ଚ ଫଞ୍ଚ ସାରି ମୁଁ ଏବେ ଅଫିସ୍ ବାହାରି ଯାଉଛି। ଆଉ ହେ ଉଡ଼ିଗଲା ରେ। ବଢ଼ିଆ ସୁନ୍ଦର ଚଢ଼େଇଟା ଗୋଟେ ବସିଥିଲା ଆମର ପାଚେରୀ ଉପରେ, ଦେଖଉଛି ଟିକେ ଆଗକୁ ପଳେଇଛି, ଦେଖଉଛି। କୁଆଡ଼େ ଗଲା? ଏଇଠି ହ୍ୱାଇଟ୍ କଲର୍, ବ୍ଲାକ୍ ହ୍ୱାଇଟ୍ଟା ପଳେଇଲା। ଆଉ ତ ଅବିକା ଆମେ ଅଛୁ ଷ୍ଟାଡିୟମ ପାଖରେ, ଯାହାକି ମୁଁ କହିକି ଆସିଥିଲି ଆଗରୁ କି ମୋର ଗୋଟେ ଫ୍ରେଣ୍ଡ ଗିରାଜର ବର୍ଥଡେ ଥିଲା। ତ ଇଏ ହେଲା ଭାଇ ଗିରାଜ। ତ ଏଠି ଆମ କେକ୍ ଅବିକା ରେଡି, ଅବିକା ଗିରାଜ କାଟିବ କେକ୍। ଏଇଟା ଯୋଉ ଲେଖା ହେଇଛି
ତାର ଫୁଲ ଫର୍ମଟା ଭାଇ?
ତାର ଫୁଲ ଫର୍ମ
ନା, କୁହା ହେବନି କିଛି।
ତା ଫୁଲ ଫର୍ମଟା ଆପଣ ନିଜେ ନିଜେ ଭାବିନିଅନ୍ତୁ ତା ଫୁଲ ଫର୍ମଟା କ'ଣ ହେଇଥିବ। ତ ଅବିକା ଗିରାଜ କେକ୍ କାଟିବ, କମେଣ୍ଟ ବକ୍ସରେ ମତେ ଜଣେଇବେ କି ତାର ଫୁଲ ଫର୍ମ କ'ଣ ହେଇଥିବ।
ଗେସ୍ କରନ୍ତୁ କମେଣ୍ଟ ବକ୍ସରେ।
ଲେଖା ହେଇଛି GMBC। ଭାଇ
That's a secret.
ଏଠି ଅଛନ୍ତି ଆମର ଋଷି ଭାଇ। ଭାଇ, ଫ୍ଲାସଟା ଟିକେ ଫେସ୍ ଆଡ଼େ କରିଦିଅ, ଭଲ ଲାଇଟ୍ ହେଇଯିବ। ଭାଇ ଆମର ଋଷି ଭାଇ। ଆଉ ଏଠି ଅଛନ୍ତି ଆମର ସୁରଜ ଭାଇ। ସବେ କେକ୍ କାଟିବା।
हाँ, बस निकल रहा 2 मिनट में।
ରେଡି?
हाँ, बस निकल रहा, 2 मिनट में निकल रहा हूँ, 10 मिनट लगेगा।
Happy birthday.
एक सेकंड, एक सेकंड, मैं कर रहा हूँ आपको कॉल। काट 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 के कर रहा हूँ, 2 मिनट में कॉल कर रहा हूँ।
Happy birthday to you.
Happy birthday to you, happy birthday to dear Giraj, happy birthday to you.
Happy birthday to you. Happy birthday to dear Giraj. Happy birthday to you. ଏଇଠି କ୍ଲାସ୍ ଦେଇଦବା। ହଁ, ଏଇଠି ଅଛି, ଏଇଠି ଅଛି।
बंद कर दो, बंद कर दो।
अरे तुझे भी खिलाएंगे ना।
गिराज, जीवन का एक साल कम हो गया है, कुछ बोलेगा?
हाँ ब्रो, कुछ नहीं बोलना ब्रो, I am सैड.
थोड़ा बहुत दो लाइन अपने जीवन के एक साल कम होने पे।
Wow, soft.
हाँ, मैं ज़्यादा नहीं, कटिंग कुटिंग होगा नहीं।
ଓହ, ତ ଅବିକା ହେଇଗଲା ଅବିକା 11ଟା। ତ ମୁଁ ଆସି ଘରେ ପହଞ୍ଚିଗଲି। ବହୁତ ଛୋଟ ସା ଗୋଟେ ସେଲିବ୍ରେସନ୍ ଥିଲା ଯେ ମାନେ ଆଜି କାହାର ବି ମୁଡ୍ ନଥିଲା ସେମିତି କିଛି ବଡ଼ ସେଲିବ୍ରେସନ୍ କରିବାର। ତ ଆମେ ତାକୁ ଗିରାଜକୁ ଡାକିକିନା ଷ୍ଟାଡିୟମରେ ହିଁ କେକ୍ ଫେକ୍ କାଟିକି ତ ଟିକେ ଗପସପ କରି ଖଟି ଫଟି କରି ଖାଇକିନା ଆମେ ଘରକୁ ରିଟର୍ନ ଆସିଗଲୁ। ତ ଅବି ଆସି ମୁଁ ଘରେ ପହଞ୍ଚିଗଲି। ଯିବା ଏବେ ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଅଫିସରୁ ଡାଇରେକ୍ଟ ବାହାରିକି ପଳେଇଥିଲି ମୁଁ ସିଆଡ଼େ।
ତ କିଛି ପ୍ଲାନିଂ ନଥିଲା, ସଡନଲି ଯାହା ହେଲା ସବୁ ସଡନଲି ପ୍ଲାନ୍ ହେଲା। ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା।